ବିଜେପି ନେତା ଅମିତ ମାଲବ୍ୟଙ୍କ ଏକ ଟ୍ୱିଟ୍ ଉପରେ, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ମମତାଙ୍କ ଉପରେ ପ୍ରବଳ ଚାପ ପରେ ଦୀଘାରୁ ଜଗନ୍ନାଥ ଧାମ ସାଇନେଜ ଉଠାଇଛନ୍ତି ମମତା ସରକାର। ଦୁଇଟି ଚିତ୍ର ଏଥିରେ ସେ ଉପସ୍ଥାପିତ କରିଛନ୍ତି, ଗୋଟିଏ ପୂର୍ବରୁ କ'ଣ ରଖାଯାଇଥିଲା ଏବଂ ପ୍ରତିବାଦ ହେବା ପରେ କ'ଣ ରଖାଯାଇଛି। ତେବେ କହି ରଖୁଛୁ ଯେ ଯଦିଓ ଅମିତ ମାଲବ୍ୟ ଏହାକୁ ଆଜି ଟ୍ୱିଟ୍ କରିଛନ୍ତି, ତେବେ ସେଲ୍ଫି ପଏଣ୍ଟରୁ ଜଗନ୍ନାଥ ଧାମ ଶବ୍ଦ ହଟିଥିବା ବେଳେ ଏବେ ବି ଦୀଘାର ବିଭିନ୍ନ ସ୍ଥାନରେ ଜଗନ୍ନାଥ ଧାମ ଲେଖା ସାଇନେଜ ଲଗାଯାଇଛି। ଏପରିକି ପଥରରେ ଖୋଦେଇ ହୋଇଥିବା ଏକ ସାଇନେଜ ମଧ୍ୟ ଦୀଘା ମନ୍ଦିର ପରିସରରେ ଅଛି। ପ୍ରଥମେ ନ୍ୟୁଜ୍ 7 ଧାମ ଶବ୍ଦ ନେଇ ଖବର ପ୍ରସାରଣ କରିଥିଲା, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ସମ୍ବେଦନଶୀଳ ପ୍ରତିକ୍ରିୟା ଜଣାଇଥିଲା। ବାରମ୍ବାର ଖବର ପ୍ରସାରଣ ପରେ ଗତ 2 ତାରିଖ ଦିନ ସେଲ୍ଫି ପଏଣ୍ଟ ହଟାଇଥିଲା ସ୍ଥାନୀୟ ପ୍ରଶାସନ। ଏହା ସତ୍ତ୍ୱେ ବି ଦୀଘାର ବିଭିନ୍ନ ସ୍ଥାନରେ ଜଗନ୍ନାଥ ଧାମ ଲେଖା ଏବେ ବି ରହିଛି, ଯାହାକୁ ନେଇ କେବଳ ଓଡ଼ିଆ ନୁହନ୍ତି, ଶହ ଶହ ବେଙ୍ଗଲୀ ମଧ୍ୟ ଆପତ୍ତି ଉଠାଉଛନ୍ତି।